ଅଣ୍ଡା ତାକୁ ଭଲସେ କଷିଦେବା ପାଇଁ କିଛି କଷିକି କିଛି ସମୟ ଛାଡ଼ିଦେବା। କଳା ଦେଖା ହେଉଛି, ଦେଖିପାରୁଥିବେ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିତ୍ରା ଝାକାସିଆ ଗୁଦୁଲ ଗାଦୁଲ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ବହୁତ ଦିନ ହେବ ଚ୍ୟାନେଲରେ ବ୍ଲଗ୍ସ ଆସିନି, ତ ସେଥିଲାଗି ଭାବିଲି କି ଆଜି ଗୋଟେ ଭିଡ଼ିଓଟେ ବନେଇଦେବା। ତ ଆଜି ହେଉଛି ଶନିବାର, ତ ଭାଇ ବି ଘରେ ନାହିଁ, କ'ଣ ବନେଇବା କିଛି ତ ମୁଣ୍ଡକୁ ଆସିଲାନି, ସେଥିଲାଗି ଅଣ୍ଡା ନିଆଯାଇଛି। ଗୋଟେ ନୂଆ ରେସିପିଟେ ଅଣ୍ଡାରେ ବନେଇବା, ଓନିଅନ୍ ଅଣ୍ଡା ମସଲା ବନେଇବା ଆଜି। କେମିତି କ'ଣ ବନଉଛି ଆଉ ଟେଷ୍ଟ କେମିତି ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାକି ରହିଲା ସବସ୍କ୍ରାଇବ୍ କଥା, ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଆମର ଓନିଅନ୍ ଅଣ୍ଡା ମସଲା ପାଇଁ ଆମର ଏଠି ଅଣ୍ଡା ସିଝା ଯାଇଛି। ତ ଏବେ ପିଆଜ କାଟି ନେବା। ପିଆଜ କଟାକଟି ସରିଗଲା, ପୁରା ସରସର ହେଇ କଟା ହେଇଛି। ଏବେ ଗୋଟେ ଟମାଟୋ କାଟି ନେବା। ତ ପିଆଜ ଟମାଟର କଟା ସରିଗଲା। ଏବେ ଆମେ ଅଣ୍ଡାଟାକୁ ପୁରା ଭଲସେ କ୍ଲିନ୍ କରିକି ଛଡ଼େଇଦେବା, ତାପରେ ବନେଇବା। ଭାଜିକି ଆଜି ମସଲା ପୁରା ଖତରନାକ ଗୋଟେ ରେସିପି ବନେଇବା। ଅଣ୍ଡା ପୁରା କଡ଼େଇରୁ ବାହାରିଗଲା। ଏବେ ବନେଇବା ମସଲାଟା। ପଡ଼ିଗଲା ପିଆଜ। ତାକୁ ଏଇନା କିଛି ସମୟ କୁଟୁରୁ କୁଟୁରୁ କରିବା। ପିଆଜଟା ଆମର ଗୋଲ୍ଡେନ୍ କଲର୍ ପଡ଼ି ଆସିଲା, ତ ତା ଉପରେ ଆମର ପଡ଼ିଗଲା ପିଆଜ ରସୁଣ ପେଷ୍ଟ। ଟିକେ ପଡ଼ିଗଲା ହଳଦୀ, ତାପରେ ଆମର ପଡ଼ିଗଲା ଲଙ୍କାଗୁଣ୍ଡ, ଏବେ ପଡ଼ିଗଲା ଚିକେନ ମସଲା। ତାକୁ ଏଇନା କିଛି ସମୟ କୁଟୁରୁ କୁଟୁରୁ କରିବା। ପକା ଲୁଣ, ପକା ଲୁଣ, ପକା। ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଏବେ ପଡ଼ିଗଲା ଟମାଟୋ। ମସଲା ଆମର ପୁରା ଏବେ ରେଡି। ପକେଇଦେବା କୋଦଲୁ ଗାଦୁଲୁ ଦୁଇଟା ଅଣ୍ଡା। ତାକୁ ଭଲସେ କଷିଦେବା ପାଇଁ କିଛି କଷିକି କିଛି ସମୟ ଛାଡ଼ିଦେବା। ତାପରେ ହେଇସାରିଲା ପରେ ପାମ୍ପଡ଼ ଦୁଇଟା ଛାଣିକି ଖାଇବା। ଆଉ ଓ ହା ହା ହା। ତ ସାଙ୍ଗମାନେ, ଖାଇବା ଟାଇମ୍ ଆସିଗଲା ଆଉ ଆଜି ଖାଇବାଟା ପୁରା ଜମିଯିବ। ଏପଟେ ରହିଲା ଗରମ ଭାତ, ମାଛ ତରକାରୀ, ପାମ୍ପଡ଼ ଆଉ ଆମର ସ୍ପେଶାଲ ଓନିଅନ୍ ଅଣ୍ଡା ମସଲା। ଖାଲି ପିଆଜ ଦେଖିପାରୁଥିବେ ପଡ଼ିଛି, ଦେଖିକି ପୁରା ଲାଳ ଆସିଯାଉଛି। ଭଳିଆ ଦେଖାହେଉଛି, ଦେଖିପାରୁଥିବେ, ଖତରନାକ ଦେଖାଯାଉଛି। ଟେଷ୍ଟ କରିଦେବା ଖଣ୍ଡେ।
ଥିଲେ।
ଏ ମାଛ ଝୋଳରେ ଟ୍ରାଏ କରିବା।
ଚୁଲି କଣ ନିଆଁ ଥିବ, ମତେ କାଇଁ ଲାଗୁନି।
ପୁରା ଗରମା ଗରମ ଅଛି। ଦୁଇ ପିସ୍ ମାଛ ଅଛି, ପାମ୍ପଡ଼ ଦୁଇ ପିସ୍, ଅଣ୍ଡା ବି ଦୁଇଟା।
ଅଣ୍ଡା ମସଲାଟା ପୁରା ଜବରଦସ୍ତ। ଆଜିକା ଖାଇବାଟା ପୁରା ଜମିଗଲା। ସବୁଥିରୁ ପୁରା ଡବଲ ଡବଲ ଅଛି। ଅଣ୍ଡା ମସଲା ଗୋଳେଇ ଦେଇକି ଗୋଟେ ବାଇଟ୍ ନେଇଯିବା। ସରିଗଲା ଖିଆ, ଆଉ ଯିବନି। ଲାଷ୍ଟ ପାମ୍ପଡ଼ ଖାଇକି ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଆଉ ଖିଆପିଆ ତ ସରିଗଲା। ଅନିଅନ୍ ଅଣ୍ଡା ମସଲା ତ ଦେଖିଲେ କେମିତି ବନେଇଲି, ଆଉ ଟେଷ୍ଟ ପୁରା ଖତରନାକ ଥିଲା। ଆଜିର ଖାଇବାଟା ପୁରା ଜମିଗଲା ସତ କଥା। ପାମ୍ପଡ଼ ଥିଲା, ମାଛ ଥିଲା, ସେ ପାମ୍ପଡ଼ଟା ପୁରା ଖତରନାକ ଲାଗୁଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ମୁଁ ଜାଣିଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଖା ଗୋଟେ ସେମିତି ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।